ମୋ ନାଁ ହେଉଛି ଜଗବନ୍ଧୁ ବେହେରା। ଆମର ଷୋଳଶ୍ରୀ ଘର। ଆମର ଆଜି ହେଉଛି ଜାନୁଆରୀ 20, ଉଠା ଦୋକାନୀ ଦିବସ। ତେଣୁ ଆଜି ଆମେ ଉଠା ଦୋକାନୀ ଦିବସ ଏଇଠାରେ ପାଳନ କରୁଛୁ। ଆମର ମେୟର ଏବଂ ଏମଏଲଏ ଏବଂ ଏମପି ସମସ୍ତଙ୍କୁ ଡାକିଛୁ। ଆମର ଦାବି ଯେତିକି ଅଛି, ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ। ଆମର ଯୋଉମାନଙ୍କୁ ଆମମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ଥଇଥାନ କରାଯାଉ।
ପ୍ରବାସୀ ଭାରତୀୟ ଆସିଲେ ବହୁତ ଦୋକାନ ଉଠିଗଲା, ତା ପାଇଁ କଣ ଥଇଥାନ ହବ?
ଆମେ ଯେତେବେଳେ ରାଲି କରୁଥିଲୁ, ଆପଣ ଜାଣିବେ, ଉତ୍ତର ବିଏମସି, ତାପରେ ଟିକେ ଥମ୍ବି ପଇଲେ, କହିଲେ 2 ଦିନ ପାଇଁ ଉଠ, ତାପରେ ଯାଇ ତମେ ଦୋକାନ କରିବ। ଆମେ 2 ଦିନ କଣ, ଏବେ ତ କଣ ଗୋଟେ ପଥ ଉତ୍ସବ କଲେ, ଏକା ବେଳକୁ ଉଠି ଯାଇଛୁ। ସେଇ ଦିନଠୁ ଏବେ ବି ଆମେ ଥଇଥାନ ହେଇନୁ। ତେଣୁ ଆମେ ଦାବି କରୁଛୁ, ଏମପି ମହୋଦୟ ଏବଂ ଏମଏଲଏ ମହୋଦୟ ଏବଂ ଆମର ବିଏମସି ମହୋଦୟ, ସମସ୍ତଙ୍କୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉ, ଆମକୁ ଥଇଥାନ କରାଯାଉ। ଏ ଗରିବ ଖଟିକିଆ ମୂଲିଆଙ୍କ କଥା ମାନନ୍ତୁ।
କଳିଙ୍ଗ ବିହାର ଟ୍ରେଡର୍ସ ଆସୋସିଏସନର ଉପସଭାପତି।
କଣ କହିବେ ଆପଣ ଆଜି ଉଠା ଦୋକାନ ଉପରେ ଯୋଉ ଷ୍ଟ୍ରାଇକ୍ ଆପଣ କରିଛନ୍ତି, କଣ ଭେଣ୍ଡିଂ ଜୋନ୍ କଣ ପାଇଁ?
ଭେଣ୍ଡିଂ ଜୋନ୍ ଦାବି ଆମର ପ୍ରଥମ ଆଜିର ଦିନଟି ହଉଛି ଆମେ ଉଠା ଦୋକାନୀ ମହାସଂଘର ପ୍ରତିଷ୍ଠା ଦିବସ। ବହୁତ ଧୁମଧାମରେ ଆଜି ଏଇ ଦିନଟିକୁ ପାଳନ କରୁ। ତାପରେ ସାଥିରେ ଦାବି ରଖୁ କି ଆମେ ଯେଉଁ ଦୋକାନୀ ମାନଙ୍କୁ ସେମାନେ ଭଙ୍ଗା ଭଙ୍ଗି କରୁଛନ୍ତି, ଆମର ପ୍ରବାସୀ ଓଡିଆ ଦିନ ଦିବସ ଗୁଡାକରେ ବହୁତ ଦୋକାନୀ ମାନଙ୍କ 8,000, 10,000 ଦୋକାନୀ ଭାଇମାନଙ୍କୁ ସେମାନେ ଉଠେଇ ଦେଲେ, ତାଙ୍କୁ ବର୍ତ୍ତମାନ ଥଇଥାନ କରିପାରୁନାହାନ୍ତି। ସେ ସବୁ ଜିନିଷକୁ ଦାବି ରଖିକି ଆମେ ଏଇ ଦିନଟିକୁ ପାଳନ କରୁଛୁ, ସାଥିରେ ଦାବି ପତ୍ର ରଖୁଛୁ।
କଣ କହିବେ, ଯୋଉ ପ୍ରବାସୀ ଓଡିଆ ଯୋଉ ଥିଲେ, ଆଇଲା ବେଳକୁ ଭଙ୍ଗା ଭଙ୍ଗି କରିଦେଲେ, ଏପର୍ଯ୍ୟନ୍ତ ତାଙ୍କ ଥଇଥାନ ହେଇପାରିଲା?
ସେଇ ଦାବି ପତ୍ରକୁ ଆଜି ଆମେ ରଖୁଛୁ। ଗଭର୍ଣ୍ଣମେଣ୍ଟକୁ ଡକା ହେଇଛି। ଗଭର୍ଣ୍ଣମେଣ୍ଟର ଆମ ବହୁତ ବଡ ବଡ ନେତାମାନଙ୍କୁ, ଆମ ଏମପିଙ୍କୁ, ମେୟରଙ୍କୁ, ସମସ୍ତଙ୍କୁ ଡକା ହେଇଛି। ତାଙ୍କ ଆଗରେ ଆମେ ଦାବି ପତ୍ର ରଖିବୁ ଯେ ଯୋଉ ଭାଇମାନଙ୍କର ପେଟ ପାଟଣା କଟି ଯାଇଛି, ତାଙ୍କୁ ପୁଣି ଆଉଥରେ ତାଙ୍କ ଜାଗାରେ ବସେଇକି ତାଙ୍କ ଥଇଥାନ କରନ୍ତୁ।
ଆଜି ଜାତୀୟ ଉଠା ଦୋକାନୀ ଦିବସ। ସେଥିପାଇଁ ବିଭିନ୍ନ ସଂସ୍ଥା, ଯେମିତିକି ଓଡିଶା କ୍ଷୁଦ୍ର ବ୍ୟବସାୟୀ ମହାସଂଘ ବି କରିଥିଲେ, ଏଠି ମଧ୍ୟ ହେଇଛି, ଆମର ଜାତୀୟ ମହାସଂଘର ଏଠି ମଧ୍ୟ କରାଯାଇଛି। ତେଣୁ ଆଜି ତାଙ୍କ ଦିନକୁ ସେଲିବ୍ରେଟ କରାଯାଉଛି। ତାଙ୍କ ରାଇଟ୍, ତାଙ୍କୁ କେମିତି ତାଙ୍କର ବେସିକ ଆମେନିଟିଜ ରହିବ, ସେ ବିଷୟରେ ଡିସ୍କସନ କରାଯିବ। ଆଉ ସେଇଥିପାଇଁ ଏ ମିଟିଂ କରାଯାଇଛି। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି, ଏତେ ଭାଇ ଭଉଣୀ ଆସିଛନ୍ତି।
ଆପଣ ଦାୟିତ୍ୱ ନେବା ଭିତରୁ ସଦାବେଳେ ଥଇଥାନ କଥା କୁହାଯାଉ, ଲୋକମାନେ କେମିତି ଭଲ ହେଇଛନ୍ତି ସେଗୁଡ଼ା ଗୁରୁତ୍ୱ ଦେଇ ଆସିଛନ୍ତି। ଏଇ ପରିପ୍ରେକ୍ଷୀରେ ଆପଣଙ୍କର କଣ ଭୂମିକା ରହିବ?
ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯୋଉଠି ଉଠା ହଉଛି ବେଶୀ ଆଉ ନ ବଢିବା ଦରକାର। ରାସ୍ତା ଉପରେ, ଡ୍ରେନ ଉପରେ ନ ବସି ଆମେ ତାଙ୍କୁ ଯୋଉଠି ବି ମାନେ ମେନ ରୋଡ ରହୁଛନ୍ତି, ଆମେ ଯୋଉଠି ଏବେ ଯେମିତି ପିବିଡି ସମୟରେ କରିବାକୁ ପଡିଲା, 55ଟା ରୋଡ କ୍ଲିୟର କରିବାକୁ ପଡିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ ମଧ୍ୟ କରିଛୁ ଯୋଉ ଅଲଗା ଜାଗାରେ। ତ ଡେଫିନେଟଲି ସେମାନଙ୍କର ବି ହକ୍ ଅଛି, ସେଇ ଜାଗାରେ ପାଣି ରହିବା ଦରକାର, ଲାଇଟ ରହିବା ଦରକାର, ଟଏଲେଟ ରହିବା ଦରକାର। ତ ଏସବୁ ଜିନିଷ ବ୍ୟବସ୍ଥା
ମ୍ୟାଡାମ, ଅଭିଯୋଗ କରୁଛନ୍ତି ଯେ କୌଣସି ଆନ୍ତର୍ଜାତିକ ସମ୍ମିଳନ ଆପତ୍ତି ନାହିଁ, କିନ୍ତୁ ସମ୍ମିଳନୀରେ ତାଙ୍କୁ ଉଠା କରାଯାଉଛି, ଥଇଥାନ କରାଯାଉ।
ମେନ ରୋଡ ଉପରେ ତ ନିଶ୍ଚିତ ଭାବରେ ଉଠେଇବାକୁ ପଡିବ, ମେନ ରୋଡ, ଡ୍ରେନ ଉପରେ।
ଥଇଥାନ କରାଯାଉଛି, ସେଠି ତାଙ୍କର ବିଜନେସ ହ୍ୟାମ୍ପର ହଉଛି।
ବିଜନେସ ଆରାମସେ ହବ। ବିଜନେସ ହାମ୍ପର କାହିଁକି ହବ? ବିଜନେସ ନୂଆ ଜାଗାରେ ହଉଛି।
ୟା ପରେ ଆଗକୁ ମ୍ୟାଡାମ କଣ ପଦକ୍ଷେପ ନିଆଯିବ ମ୍ୟାଡାମ?
ଆମେ ଚାହୁଁଛୁ ନେବରହୁଡ ମାର୍କେଟ କରିବା ପାଇଁ। ସେଟା ସରକାରଙ୍କ ପାଖରେ ଅଛି, ପ୍ରସ୍ତାବ ଯାଇଛି। ସରକାର ଯଦି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ ଓୟୁଆଇଡିଏଫ ଫଣ୍ଡରୁ ଲୋନ ଆଣିକି ଆମେ ନେବରହୁଡ ମାର୍କେଟ କରିବୁ। ବହୁତ ଦୋକାନୀ ଆଡଜଷ୍ଟ କରିବେ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୋକାନ ନେଇକି ଭଡା ନ ଦିଅନ୍ତୁ, ରାସ୍ତା ଉପରେ, ଡ୍ରେନ ଉପରେ ଦୋକାନୀ ନ ବସନ୍ତୁ।
ଓକେ।
ନାଗରିକ ମେୟର ମହାଶୟ ଭୁବନେଶ୍ୱର
ମହାସଂଘ ରାଜ୍ୟ ସଭାପତି। ଆଜି ହେଉଛି ଜାତୀୟ ଜାନୁଆରୀ 20 ତାରିଖ, ଜାତୀୟ ଉଠା ଦୋକାନୀ ଦିବସ।
ଆମ ଗହଣରେ ଆସି ବର୍ତ୍ତମାନ
ହଜାର ହଜାର ଉଠା ଦୋକାନୀ ଏକାଠି ହେଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ ଗଠନ କରାଯାଉ ଏବଂ ତା ସହିତ ଥଇଥାନ ପାଇଁ ସମ୍ପୂର୍ଣ୍ଣ ଯୋଜନା କରାଯାଉ। ଯିଏ ଯୋଉ ଜାଗାରେ ଅଛି, ସେଇ ଜାଗାରେ ସେମାନଙ୍କୁ ଥଇଥାନ କରାଯାଉ। ଆମେ କହୁଛୁ, ଏଇଟା ହଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ସମ୍ବିଧାନର ଧାରା 19(1)(g), 19(6) ମୁତାବକ ସମସ୍ତଙ୍କୁ ଥଇଥାନ କରାଯାଉ। ପୂର୍ବ ବିଏମସି କମିଶନର ଅମରାତା ଷଡ଼ଙ୍ଗୀ ଏବଂ ପୂର୍ବ ବିଧାୟକ ଅନ୍ତର୍ନାରାୟଣ ଜେନା ଯେଉଁଭଳି ଭାବରେ ଉଠା ଦୋକାନୀ ମାନଙ୍କୁ ଥଇଥାନ କରିଥିଲେ, ସେଇଭଳି ଥଇଥାନ କରାଯାଉ ବୋଲି ଆମେ ବାରମ୍ବାର ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ। ଏବେ ମଧ୍ୟ ସେଇ ଦାବି କରୁଛୁ। ବର୍ତ୍ତମାନ ମେୟର ମହାଶୟ ଆସିଛନ୍ତି, ସେ କହିବେ। କିନ୍ତୁ ଆମର ଦାବି ହଉଛି, ଯିଏ ଯୋଉ ଜାଗାରେ ଅଛି, ସେଇ ଜାଗାରେ ଥଇଥାନ। ଆଜି ବର୍ତ୍ତମାନ ପାଖାପାଖି 5,000ରୁ ଅଧିକ ଉଠା ଦୋକାନୀ ମାନେ ଅଛି। ଆପଣ ଦେଖୁଛନ୍ତି ଜନସମୁଦ୍ର ଆଜି ଉଠା ଦୋକାନୀ ମାନଙ୍କର। ତାଙ୍କ ଅଧିକାର, ତାଙ୍କ ରାଲିକୁ ନେଇ ସେମାନେ ପୁରା ଆଜି ଖୁସି ଅଛନ୍ତି, କିନ୍ତୁ ତାଙ୍କ ଡିମାଣ୍ଡ ମଧ୍ୟ ସେମାନେ ଆଜି ରଖିଛନ୍ତି।